ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ତାଜା ଖବର, ଯେମିତିକି 1.3 ଲକ୍ଷ ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କରୋନା ଭାଇରସ ସଂକ୍ରମଣକୁ ନେଇ ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, 24 ଘଣ୍ଟାରେ ଚିହ୍ନଟ 5000ରୁ ଅଧିକ ସଂକ୍ରମିତ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ତେବେ ଯାଇ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୂର୍ବ ଅପେକ୍ଷା ଭାରତ ଅଧିକ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ବିଜେପିର 44ତମ ପ୍ରତିଷ୍ଠା ଦିବସ ଗତକାଲି ପାଳନ କରିଛି। ଏହି ଅବସରରେ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ 10 ଲକ୍ଷ ବୁଥ୍ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶ ହନୁମାନ ଜୟନ୍ତୀ ପାଳନ କରୁଛି। ବିଜେପି ପବନପୁତ୍ର ହନୁମାନଙ୍କଠାରୁ ପ୍ରେରଣା ପାଇସାରିଛି। ପ୍ରଭୁ ହନୁମାନଙ୍କ ଜୀବନୀ ଭାରତର ବିକାଶ ଓ ପୁରୁଷାର୍ଥର ପ୍ରେରଣା। ହନୁମାନ ଦୁଷ୍ଟଙ୍କ ବିନାଶ କରନ୍ତି। ବିଜେପି ଭ୍ରଷ୍ଟାଚାରର ବିନାଶରେ ଲାଗିଛି। ବିଜେପି ସଂକଳ୍ପବଦ୍ଧ ଭାବେ କାମ କରେ, ଦିନରାତି ଦେଶ ପାଇଁ ସମର୍ପିତ। ଆଜି ବିଜେପି ବିକାଶର ମୁଖ୍ୟ ସେବକ ଭାବେ ଭୂମିକା ନିର୍ବାହ କରୁଛି, ଲୋକତନ୍ତ୍ର ପାଇଁ କାମ କରିଆସିଛି। ଏହା ସହ କହିଛନ୍ତି କି ଏକ ଭାରତ ଶ୍ରେଷ୍ଠ ଭାରତ, ବିଜେପି ଦେଶର ମୁଖ୍ୟ ସେବକ ଭାବେ କାର୍ଯ୍ୟ କରୁଛି। ନମ୍ବର 2, ଯେତେ ଉଲ୍ଲଂଘନ କରିବ ଗାଡ଼ି ବୀମା ସେତେ ବଢ଼ିବ। ଯେଉଁ ଗାଡ଼ି ଚାଳକମାନେ ମୋଟରଯାନ ଆଇନ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଗାଡ଼ି ବୀମା ବାବଦକୁ ଅଧିକ ରାଶି ଦେବାକୁ ପଡ଼ିବ। ଗାଡ଼ି ଯେତେ ପୁରୁଣା ହେଲେ ବି ଯଦି ଗାଡ଼ି ମାଲିକ ମୋଟରଯାନ ଆଇନ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କର ବୀମା ରାଶି ବର୍ଷକୁ ବର୍ଷ କମିବା ବଦଳରେ ବଢ଼ି ଚାଲିବ। ଏଥିପାଇଁ ପରିବହନ ବିଭାଗ ଏକ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ଏହାକୁ ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ଆଇଆର୍ଡିଏଆଇକୁ ଲାଗୁ କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ନିକଟରେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବୀମା କମ୍ପାନୀକୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏପ୍ରିଲ 10ରୁ 8 ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗାଡ଼ି ବୀମା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। 15ଟି ଜିଲ୍ଲାରେ ବୀମା ଖିଲାପକାରୀ ଅଧିକ ଥିବାରୁ ସେଠାରେ ଏହି ଯାଞ୍ଚ ନିୟମିତ କରାଯିବ। ନମ୍ବର 3, ରେପୋ ରେଟ୍ ଅପରିବର୍ତ୍ତିତ, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଦେଶରେ ବର୍ତ୍ତମାନ ମହଙ୍ଗା ଋତୁ ଚାଲିଥିବା ବେଳେ ଏହା ମଧ୍ୟରେ ଏକ ବଡ଼ ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ତେବେ ଆରବିଆଇର ଏହି ଘୋଷଣା ପରେ ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରାଯାଉଥିଲା। ମାତ୍ର ଆରବିଆଇ ଏହାକୁ ସ୍ଥିର ରଖିବା ନିଷ୍ପତ୍ତି ନେଇଥିଲା। ଗତବର୍ଷ ମେ ମାସ ପରଠାରୁ ଏହା ମଧ୍ୟରେ ରେପୋ ରେଟ୍ 6 ଥର ବଢ଼ି ସାରିଲାଣି। ନୂଆ ଆର୍ଥିକ ବର୍ଷରେ ଆରବିଆଇର ପ୍ରଥମ ମୁଦ୍ରାନୀତି କମିଟି ଏମ୍ପିସି ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ଜନତାଙ୍କୁ ଗୁଡ୍ ନ୍ୟୁଜ୍ ମିଳିଥିଲା। ଦେଶରେ ଗତ ଜାନୁଆରୀ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.52% ରହିଥିବା ବେଳେ ଫେବୃଆରୀରେ 6.44% ରହିଥିଲା। ନମ୍ବର 4, 1.3 ଲକ୍ଷ ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର ଆସିଛି। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏଜେନ୍ସି ଅପଡେଟ୍ ଅନୁଯାୟୀ ସିଆର୍ପିଏଫ୍ରେ 1.3 ଲକ୍ଷ କନେଷ୍ଟବଳ ପୋଷ୍ଟ ମଧ୍ୟ ଘୋଷଣା କରାଯିବ। ତେବେ ଏହି ପଦବୀଗୁଡ଼ିକ ପାଇଁ ଖାଲି ପଦବୀ ପାଇଁ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଅଂଶୀଦାର ହୋଇନାହିଁ। ଗୃହ ମନ୍ତ୍ରାଳୟର ଉଚ୍ଚ କନେଷ୍ଟବଳ ନିଯୁକ୍ତି 2023 ନିୟମ ସମ୍ବନ୍ଧୀୟ ବିଜ୍ଞପ୍ତି ଅନୁଯାୟୀ କେବଳ ସେହି ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି, ଯେଉଁମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିମ୍ବା ଅନ୍ୟ କୌଣସି ସମାନ ଯୋଗ୍ୟତା ପାଇଛନ୍ତି। ଏଥିସହ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ କମ୍ ଏବଂ ନିର୍ଦ୍ଦିଷ୍ଟ କଟଅଫ୍ ତାରିଖ ଅନୁଯାୟୀ 23 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ନମ୍ବର 5, ଶୀତଳ ଭଣ୍ଡାର ପରିଚାଳନା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା।
ଶୀତଳ ଭଣ୍ଡାର ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ କୃଷିଜାତ ଦ୍ରବ୍ୟର ସଂରକ୍ଷଣରେ ଉନ୍ନତି ଆଣିବା ସମ୍ପର୍କରେ ଆୟୋଜିତ ବୈଠକରେ କୃଷିମନ୍ତ୍ରୀ ଏହାର ସଦ୍ୟତମ ସ୍ଥିତିର ସମୀକ୍ଷା କରିଥିଲେ। ଏହି ଅବସରରେ ଶୀତଳ ଭଣ୍ଡାର ନିର୍ମାଣ ଓ ପରିଚାଳନାରେ ଉନ୍ନତି ଆଣିବା ଦିଗରେ ଆବଶ୍ୟକ ପ୍ରସ୍ତାବ ଦେବା ପାଇଁ କମିଟି ଗଠନ କରିବାକୁ ପରାମର୍ଶ ଦିଆଯାଇଥିଲା। କମିଟିରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ, ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକ ରହିବେ। ନମ୍ବର 6, ଶିକ୍ଷକ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଓ ଜୀବବିଜ୍ଞାନ ସ୍ନାତକ। ତାଲିମପ୍ରାପ୍ତ ବାଣିଜ୍ୟ ଓ ଜୀବବିଜ୍ଞାନରେ ସ୍ନାତକ ଡିଗ୍ରୀଧାରୀମାନେ ସରକାରୀ ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇପାରିବେ। ଏ ସମ୍ପର୍କରେ ଆଗତ ଏକ ମାମଲାର ବିଚାର କରି ପୂର୍ବରୁ ହାଇକୋର୍ଟଙ୍କ ଜଣକିଆ ପୀଠ ଦେଇଥିବା ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାୟମ ରଖିଛନ୍ତି। ଅନ୍ୟପକ୍ଷରେ ଜଣକିଆ ପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦାୟର ରିଟ୍ ଆବେଦନକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ନମ୍ବର 7, ରାଜ୍ୟର ସବୁ ଜିଲ୍ଲାରେ ନିଯୁକ୍ତି ପାଇବେ PDDUDA। ଏଣିକି ରାଜ୍ୟର ସବୁ ଜିଲ୍ଲାରେ ନିଯୁକ୍ତି ପାଇବେ PDDUDA। ଦିନକୁ ଦିନ ସହରାଞ୍ଚଳ ବୃଦ୍ଧି ପାଉଥିବାରୁ ଏହାର ବିଭିନ୍ନ କାର୍ଯ୍ୟ ତଦାରଖ ଓ ପରିଚାଳନା କରିବେ PDDUDA ବା ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ। ପୂର୍ବରୁ ଏହି ଦାୟିତ୍ୱ ପ୍ରକଳ୍ପ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ଦିଆଯାଇଥିଲା। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀରେ ବିଭିନ୍ନ ବିଭାଗର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 8, କରୋନା ଭାଇରସ ସଂକ୍ରମଣକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ବେଳକୁ ବେଳ ବଢ଼ି ଚାଲିଥିବା କରୋନା ସଂକ୍ରମଣ ଏବେ କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି କାରଣରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କରୋନାର ଗମ୍ଭୀରତାକୁ ଦେଖି ସବୁ ରାଜ୍ୟର ବୈଠକ ଡକାଇଛନ୍ତି। ଶୁକ୍ରବାର ହେବାକୁ ଥିବା ଏହି ବୈଠକରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗ ଦେବେ। କୁହାଯାଉଛି କି ରାଜ୍ୟରେ କରୋନାର ବର୍ତ୍ତମାନ ସ୍ଥିତି ଓ ଏହାକୁ ନେଇ କରାଯାଇଥିବା ପ୍ରସ୍ତୁତିର ସମୀକ୍ଷା କରାଯିବ। ସୂଚନାଯୋଗ୍ୟ, କିଛି ଦିନ ହେବ କରୋନା ଭାଇରସ ସଂକ୍ରମଣ ମାମଲାରେ 80% ବୃଦ୍ଧି ହୋଇଛି। ଦେଶରେ ଏବେ 2300ରୁ ଅଧିକ କରୋନା ସଂକ୍ରମିତ ରହିଛନ୍ତି। ସୂଚନା ଅନୁଯାୟୀ, ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯିବ। ନମ୍ବର 9, 24 ଘଣ୍ଟାରେ ଚିହ୍ନଟ 5000ରୁ ଅଧିକ ସଂକ୍ରମିତ। ଦେଶରେ କୋଭିଡର ଦ୍ରୁତ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 5000ରୁ ଅଧିକ ସଂକ୍ରମିତ। 6 ମାସରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ସଂକ୍ରମଣ ବଢ଼ୁଥିବା ବେଳେ ଆଜି କୋଭିଡର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। 6 ମାସ ପରେ ରାଜ୍ୟରେ ସଂକ୍ରମିତ ସଂଖ୍ୟା 60 ଭିସି ଜରିଆରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସଶକ୍ତିକରଣ ଗୋଷ୍ଠୀ ଏବଂ NTGAIର ସଦସ୍ୟମାନେ ମଧ୍ୟ ଯୋଗ ଦେବେ। ଗତ 24 ଘଣ୍ଟାରେ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଗତ 6 ମାସ ମଧ୍ୟରେ ସର୍ବାଧିକ। ଦିଲ୍ଲୀ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ହରିୟାଣା, ତାମିଲନାଡୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକରେ ସର୍ବାଧିକ କରୋନା ମାମଲା ସାମ୍ନାକୁ ଆସିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 10, IPL 15, ବାଙ୍ଗାଲୋରକୁ 81 ରନରେ ପରାସ୍ତ କଲା କୋଲକାତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLର 15ତମ ସଂସ୍କରଣର ନବମ ମ୍ୟାଚ୍ରେ ଗୁରୁବାର ବାଙ୍ଗାଲୋରକୁ 81 ରନରେ ପରାସ୍ତ କଲା କୋଲକାତା। ଦ୍ୱିତୀୟ ପାଳିରେ 205 ରନର ବିଶାଳ ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର 17.4 ଓଭରରେ ସମସ୍ତ ୱିକେଟ୍ ହରାଇ 123 ରନ୍ କରି ପରାସ୍ତ ହୋଇଛି। ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି 21 ରନ୍ କରିଥିବା ବେଳେ Faf du Plessis 23 run, Michael Bracewell 19 run, David Willey 14 run କରିଥିଲେ। ସେହିପରି କୋଲକାତା ପକ୍ଷରୁ ଦମଦାର ବ୍ୟାଟିଂ ସହ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ବରୁଣ ଚକ୍ରବର୍ତ୍ତୀ ଚାରୋଟି ୱିକେଟ୍, ସୁୟଶ ଶର୍ମା ତିନୋଟି ୱିକେଟ୍ ନେଇଥିବା ବେଳେ ସୁନୀଲ ନାରାୟଣ ଦୁଇଟି ୱିକେଟ୍ ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇ କଲିକତାକୁ ବିଜୟ ଦେଇଛନ୍ତି। ପ୍ରଥମ ପାଳିରେ ବାଙ୍ଗାଲୋର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଶାର୍ଦ୍ଦୁଲ ଠାକୁର ଓ ରହମାନୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକ ରନ୍ ବଳରେ କୋଲକାତା ଟିମ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ କରିଥିଲା। ଫଳରେ ବାଙ୍ଗାଲୋରକୁ 205 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର RCB 17.4 ଓଭରରେ ମାତ୍ର 123 ରନ୍ କରି ଅଲ୍ ଆଉଟ୍ ହୋଇ ଶୋଚନୀୟ ପରାଜୟ ବରଣ କରିଥିଲା।